ରାୟଗଡ଼ା ବ୍ଲକ ହାଲୁଆ ଗ୍ରାମପଞ୍ଚାୟତର ବାରିଝୋଲା ସ୍ଥିତ ଚୈତନ୍ୟ ଟେକ୍ନୋ ସ୍କୁଲରେ 11 ଜଣ ଛାତ୍ରଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ସମସ୍ତ ଛାତ୍ରଛାତ୍ରୀ ଦଶମ ଓ ଏକାଦଶ ଶ୍ରେଣୀର ବୋଲି ସୂଚନା ମିଳିଛି। ତେବେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ରାୟଗଡ଼ା ବ୍ଲକର କାର୍ଯ୍ୟରତ କର୍ମଚାରୀ ନୀଳାଚଳ ମିଶ୍ରଙ୍କ ଝିଅ ଆରାଧନା ମିଶ୍ର ପ୍ରଥମ ମହଲାରୁ ପଡ଼ିଯାଇଥିଲେ। ଏହାପରେ ଜଣକ ପରେ ଜଣେ 10 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତେବେ ସମସ୍ତଙ୍କ ଅବସ୍ଥା ଗୁରୁତର ଥିବାବେଳେ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଘଟଣାର ପ୍ରକୃତ ରହସ୍ୟ ସ୍କୁଲ କର୍ତ୍ତୃପକ୍ଷ ଗୋପନ ରଖୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ଚିକିତ୍ସାଳୟରେ ଅଭିଭାବକ ଭିଡ଼ ଜମାଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବିରୋଧ କରିଛନ୍ତି। ତେବେ ସମସ୍ତ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଅଟୋରେ ନିଆଯାଇଥିଲା, ଯାହାକି ସ୍କୁଲ ପରିଚାଳନା ନେଇ ପ୍ରଶ୍ନ ଉଠିଛି। ତେବେ ବିଦ୍ୟାଳୟର ଅଧ୍ୟକ୍ଷା ଏମ୍ ରଜନୀ କହିଛନ୍ତି, ପିଲା ଟିଫିନ ଖାଇବା ପରେ ଏଭଳି ଅବସ୍ଥା ଘଟିଛି। ତେବେ ସକାଳୁ କିଛି ଖାଇନଥିଲେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ବିଦ୍ୟାଳୟ ଅଧ୍ୟକ୍ଷା ଓ କର୍ତ୍ତୃପକ୍ଷ ତଥା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଠାରୁ ଆକାଶ ଛୁଆଁ ଦର ନେଇ ଫିସ୍ ବୃଦ୍ଧି କରୁଛନ୍ତି, ହେଲେ ଛାତ୍ରଛାତ୍ରୀମାନଙ୍କୁ କୌଣସି ସୁବିଧା ଦେଉନାହାନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଇଞ୍ଜୁର୍ଡ ହେଇଛନ୍ତି, ମେଡ଼ିକାଲ ଆଡ଼ମିଟ୍ କରାହେଇଛି। ଆପଣ ଶୀଘ୍ର ସ୍କୁଲକୁ ଯାଇକି ଆଡ଼ମିନିଷ୍ଟ୍ରେଟିଭ ତାଙ୍କୁ ପଚାରନ୍ତୁ ବୋଲିକି ଆମେ ଆସିଲେ। ଏଠି ଦେଖିଲୁ। ଦେଖିଲା ବେଳକୁ ଗୋଟେ ଝିଅ ଏକା କ'ଣ ଛାତ ଉପରେ ଏଠୁ ପଡ଼ିଗଲେ। କ'ଣ ପାଇଁ ପଡ଼ିଲା କ'ଣ ପ୍ରିନ୍ସିପାଲ କହୁଛନ୍ତି, ତାଙ୍କୁ କ'ଣ ୱାନ୍ ଥିଙ୍ଗସ୍ ହେଇଛି। ୱାନ୍ ଥିଙ୍ଗରେ ସେ କ'ଣ ତଳକୁ ଦେଖିଲା, ମୁଣ୍ଡ କ'ଣ ବୁଲିଲା, ବିପି କ'ଣ ହେଇଗଲା କି ଜଣା ପଡ଼ିଲା, ସେ ତଳ ପଡ଼ିଗଲା। ସେ ବାକି ପିଲାମାନେ ତାକୁ ଜଣେ ଜଣେ ଦେଖିକି ଆସିକି ସେମାନେ ବି ଟିକେ ନର୍ଭସ୍ ହେଇକି ସେମିତି ହୋସରେ ନାହାନ୍ତି। ତାଙ୍କମାନଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି, କ'ଣ ସିରିଞ୍ଜ ଚଢ଼େଇବ ବୋଲିକି କହୁଛନ୍ତି।
ପିଲାମାନେ ଏଠି କେତେ ସେଫ୍ ବୋଲିକି ଆପଣ ଭାବୁଛନ୍ତି ଆଜ୍ଞା?
ସେ ଅଛନ୍ତି। ଏବେ ଯେଉଁଠି ଷ୍ଟାଫ୍ ମାନେ ସମସ୍ତେ ଫ୍ରିରେ ଅଛନ୍ତି। କିଏ କାହାକୁ ପଚାରିଲେ ସମସ୍ତେ ଫ୍ରି ଅଛି। ଯେଉଁ ପିଲାମାନେ ଦେଖୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଆସିକିରି ତାଙ୍କ ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି। ଆଉ ଆମେ ବି ଆମ ପିଲାମାନଙ୍କୁ ନେବା ପାଇଁ ଆସିଛୁ। ଆଉ
ସ୍କୁଲର ବ୍ୟବସ୍ଥା କିଭଳି ରହିଛି?
ସ୍କୁଲ କେମିତି ଅଛି ଆମେ ଏବେ ଦେଖିଲୁ।
ସ୍କୁଲର ତ ବ୍ୟବସ୍ଥା ତ ଠିକ୍ ନାହିଁ। ସ୍କୁଲର ଆମେ ସଦାବେଳେ ଆମେ ତ ପ୍ରିନ୍ସିପାଲକୁ କହିବା ପାଇଁ ଚେଷ୍ଟା କରୁଛୁ, ତଥାପି ସ୍କୁଲର কোনো ଠିକ୍ ନାହିଁ ବୋଲେ ଆଡ଼ମିନିଷ୍ଟ୍ରେଟିଭ କୋଉଠି ଅଛନ୍ତି, ତାଙ୍କ ରୁଲ୍ସ ଆଣ୍ଡ ରେଗୁଲେସନ୍ସ କିଛି ଠିକ୍ ନାହିଁ। ସଦାବେଳେ ପିଲାମାନେ ତାଙ୍କର ତ ମେନ୍ ଅଛି, ଟିଚର୍ସ ମାନେ ଇନ୍ ଟାଇମ୍ରେ ଆସୁନାହାନ୍ତି, ଟିଚର୍ସ ବି ନାହାନ୍ତି, କ୍ଲାସ୍ ବି ଠିକ୍ରେ ହେଉନି, ସବଜେକ୍ଟ ବି କିଛି ହେଉନି। ହେଲେ ଏକ୍ଜାମ୍ ସବୁ ପାଖ ଆସିଲାନି, ଏବେ କହୁଛନ୍ତି କ'ଣ ଏକ୍ସଟ୍ରା କ୍ଲାସ୍ ନେଇଯିବ ବୋଲି ପିଲାମାନଙ୍କ ଉପରେ ପ୍ରେସର୍ ଦେଉଛନ୍ତି। ତାପରେ କ'ଣ ଗୋଟେ ପିଲାମାନଙ୍କୁ ଗୋଟେ ଟାଇମ୍ରେ ଛାଡ଼ୁଛନ୍ତି, ଅନ୍ୟ ପିଲାମାନଙ୍କୁ ଗୋଟେ କ୍ଲାସ୍ ପିଲାମାନଙ୍କୁ ଏକା ଦୁଇଟା ଟାଇମ୍ କରୁଛନ୍ତି। ଜଣକୁ 4ଟାରେ ଛାଡ଼ୁଛନ୍ତି କେତେଟା ପିଲାମାନଙ୍କୁ, 4ଟା ଅଧରେ କେତେଟା ପିଲାମାନଙ୍କୁ ଛାଡ଼ୁଛନ୍ତି, ଗୋଟେ କ୍ଲାସ୍ ପିଲାମାନଙ୍କୁ ଏକା। ହେଲେ ବସ୍ ଫେସିଲିଟିସ୍ ନାହିଁ ଯିବା ଆସିବା ପାଇଁ, ଟ୍ରାନ୍ସପୋର୍ଟେସନ୍ ପାଇଁ। ଗୋଟେ ଟ୍ରିପ୍ ଛାଡ଼ିକି ଆସିଲେ ଆଉ ଥରେ ସେକେଣ୍ଡ ଟ୍ରିପ୍ ଧରିକି ଯାଉଛନ୍ତି।
ଏଭଳି ଅବ୍ୟବସ୍ଥା ପାଇଁ ଫାଇନାନ୍ସିଆଲ କିଛି କୋଅପରେସନ କରୁଛନ୍ତି ଷ୍ଟୁଡେଣ୍ଟ ମାନେ ପ୍ୟାରେଣ୍ଟସକୁ?
ନା, କିଛି ନାହିଁ, ଫାଇନାନ୍ସିଆଲି ନାହିଁ। ଏବେ ମିଶ ତାଙ୍କ ଡ୍ରେସ୍ ଖୋଲ, ସେ ଡ୍ରେସ୍ଟା ନୂଆଟା ଆଣ, ଆଉ ଥରେ ତିନିଟା ଡ୍ରେସ୍ ଲେଖା। ଏବେ ଏକ୍ଜାମ୍ ପାଇଁ ଆଙ୍କର ତ ଏଲାଉ ନାହିଁ। ଆଙ୍କ ଅନ୍ୟ ସ୍କୁଲ ତରଫରୁ ଆଙ୍କ ଯାଉଛନ୍ତି ଏକ୍ଜାମ୍ ଲେଖିବା ପାଇଁ। ଏବେ ସେ ସ୍କୁଲର ଯେଉଁ ଡ୍ରେସ୍ ଅଛି, ସେ ଡ୍ରେସ୍ ବି ଏବେ କିଣ ବୋଲିକି ବାଧ୍ୟ କରି ବନ୍ଦ କରୁଛନ୍ତି।
भर्ती हुए हैं, क्या हुआ तुम्हें?
सर, 10th class की लड़की, वो 10th class biology हो रहा था, तो वो सडनली वो लड़की उठकर बाहर आ गई। बाहर आने के बाद जैसे वोमिटिंग हो रहा है करके, तो टीचर भी बाहर आए। आके देखने से लड़की गिर गई। तो अभी हम वीडियो भी चेक किए हैं, आपके मीडिया पीपल हैं, देख सकते हैं। मैं उनको ही मैं हैंड ओवर, ठीक है। ऐसा कुछ हाइड करने का कुछ भी नहीं है sir. Now she is okay, fine. And by seeing few children the break time, no, some are washing their hands, they saw that. वो देखने के बाद थोड़ा सा वो शॉक हुए, मीन्स not shivering हुए। That's all, sir. That's the reason I am came. मैं आई यहाँ पर, आने के बाद इनको लेने, सो उन दोनों, वो दोनों को ऑलरेडी हमारे बस में ही ले गए hospital. Now everyone is okay, sir. Our parents are also called me and I already informed them. Oh, they are safe. Nothing is there, sir. Everything is fine.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।